Friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ କାକୁଡ଼ିକୁ ବହୁତ ଉପାୟରେ ଆପଣଙ୍କ ସ୍କିନ୍ରେ ଲଗେଇଥିବେ, କିନ୍ତୁ ଚାଲନ୍ତୁ ଆଜି ଆମେ କାକୁଡ଼ିରେ କ୍ରିମ୍ ବନେଇବା। କିନ୍ତୁ ବନେଇବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ଯଦି ଆପଣ ପ୍ରତିଦିନ ସକାଳେ ମୁହଁ ଧୋଇବା ପରେ ଏହି କ୍ରିମ୍ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ଦୁର୍ବଳ ଚର୍ମରେ ନୂଆ ଜୀବନ ଆଣିଦିଏ। ତେଣୁ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି, ଆମର କାକୁଡ଼ିରେ ଡେ କ୍ରିମ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ। କାକୁଡ଼ି ଏକ ସୁସ୍ଥ ସୁପର ଫୁଡ୍, ଯାହା ଭଲ ପରିମାଣରେ ଭିଟାମିନ୍ ସି ଏଥିରେ ଭରପୁର ଅଟେ। ତେଣୁ ଯଦି ଆପଣ ମୁହଁରେ କାକୁଡ଼ି ବ୍ୟବହାର କରନ୍ତି, ଏହା ଆପଣଙ୍କ କୋଷଗୁଡ଼ିକର ମରାମତି କରେ ଏବଂ ଭଲ କୋଷଗୁଡ଼ିକର ବୃଦ୍ଧି ମଧ୍ୟ କରିଥାଏ। ଏହା ସହିତ କାକୁଡ଼ିରେ ଆଣ୍ଟି ଏଜିଂ ଗୁଣ ମଧ୍ୟ ଥାଏ, ଯାହାକି ଆପଣଙ୍କ ଚେହେରାରେ ଥିବା କୁଞ୍ଚନ ଏବଂ ସୂକ୍ଷ୍ମ ରେଖା ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କୁ ସୁସ୍ଥ, ଯୌବନ ଏବଂ କୋମଳ ଚର୍ମ ମିଳିଥାଏ। କାକୁଡ଼ି ଡେ କ୍ରିମ୍ ପାଇଁ ଆମକୁ ତ ପ୍ରଥମେ କାକୁଡ଼ି ଦରକାର। ଏବେ ଆମେ କାକୁଡ଼ିକୁ ଧୋଇ ଭଲ ଭାବରେ ସଫା କରିବା। ତାପରେ
ଆମେ ଗୋଟେ ପାତ୍ର ନେବା ବା ଯେକୌଣସି ପ୍ଲେଟ୍ ଆପଣମାନେ ନେଇପାରିବେ ଆପଣଙ୍କ ସୁବିଧା ହିସାବରେ। ତାପରେ ଗୋଟେ ଗ୍ରେଟର ନେବେ। ଗ୍ରେଟର ସାହାଯ୍ୟରେ ଏବେ ଆମେ କାକୁଡ଼ିଟିକୁ ଗ୍ରେଟ୍ କରିନେବା। ଆମର ଫାଳେ କାକୁଡ଼ି ହେଲେ ହେଇଯିବ। ଆପଣମାନେ ସେଇ ହିସାବରେ ଛୋଟ ବଡ଼ ନେବେ। ଯଦି ଆପଣମାନେ ବଡ଼ ନେଉଛନ୍ତି ତ ଫାଳେ ନେବେ, ଯଦି ଛୋଟ ନେଉଛନ୍ତି ତ ଗୋଟେ ନେଲେ ବି ହେଇଯିବ। ମୁଁ କିନ୍ତୁ ଏଇଟା ବଡ଼ କାକୁଡ଼ି ନେଇଛି, ସେଥିପାଇଁ ମୁଁ ଏଇଟା ଫାଳେ ନେବି। ଏବେ ଆମର ଏତିକି କାକୁଡ଼ି ହେଲେ ଏ ମୋର ହେଇଯିବ। ଆପଣମାନେ ଦେଖିପାରୁଥିବେ ମୋର ଗ୍ରେଟ୍ କରିବା ସରିଗଲାଣି। ଏବେ ଆମେ ଏହାର ଜୁସ୍ଟି କାଢ଼ିବା। ଜୁସ୍ କାଢ଼ିବା ପାଇଁ ଆପଣମାନେ ଯେକୌଣସି କଟନ୍ କପଡ଼ା ବି ନେଇପାରିବେ, ନହେଲେ ଆପଣମାନେ ଏମିତି ଷ୍ଟ୍ରେନର୍ ନେଇଯିବେ। ମୁଁ ଏବେ ଗୋଟେ ପାତ୍ର ନେଇଛି, ତା ସହିତ ଗୋଟେ ଷ୍ଟ୍ରେନର୍ ନେଇଛି। ଏବେ ଆମେ କାକୁଡ଼ିର ଜୁସ୍ଟିକୁ ବାହାର କରିନେବା ହାତରେ ଚିପୁଡ଼ି, ନହେଲେ ଆପଣମାନେ ଯଦି କଟନ୍ କପଡ଼ା ବି ନିଅନ୍ତି, କଟନ୍ କପଡ଼ା ସାହାଯ୍ୟରେ ବି ଆପଣମାନେ କାକୁଡ଼ିର ଜୁସ୍ଟିକୁ ବାହାର କରିପାରିବେ, ନହେଲେ ମୋ ଭଳି ଏଇ ଟାଇପ୍ର ବି ଜୁସ୍ ବାହାର କରିପାରିବେ। ଯଦି ଚାହିଁବେ ଆପଣମାନେ ଗ୍ରାଇଣ୍ଡର ଜଗ୍ରେ ଗ୍ରାଇଣ୍ଡ କରି କାକୁଡ଼ିଟିକୁ ତାର ଜୁସ୍ଟିକୁ ବାହାର କରିପାରିବେ, ନହେଲେ ଆପଣମାନେ ଏମିତି ଗ୍ରେଟର ଦ୍ୱାରା ବି ବାହାର କରିପାରିବେ। ଦେଖନ୍ତୁ, ଆମର ଏବେ ଏତିକି ଜୁସ୍ ବାହାରିଛି, ଯେଉଁଟାକି କ୍ରିମ୍ ପାଇଁ ଇଏ ପରଫେକ୍ଟ ଅଛି ଏହାର ପରିମାଣଟି। ଏବେ ଆମେ ଏଥିରେ ଆଲୋଭେରା ଜେଲ୍ 3 ଚାମଚ ଦେବା। ଆମର ଜୁସ୍ଟି ବାହାରିଛି 2 ଚାମଚ ଭଳି, ଆମେ ଏବେ ଆଲୋଭେରା ଜେଲ୍ ଦେବା 3 ଚାମଚ। ଏବେ ଆପଣମାନେ ଏହାକୁ 10 ମିନିଟ୍ ପାଖାପାଖି ଭଲ ଭାବରେ ମିକ୍ସ କରିବେ। ଏବେ ଆମେ ଏଥିରେ ବାଦାମ ତେଲ ନହେଲେ ଆପଣମାନେ ନଡ଼ିଆ ତେଲ ଦେଇପାରିବେ 1 ଚାମଚ ଦେଇ ଏକୁ ଭଲ ଭାବରେ ମିକ୍ସ କରିନେବେ। ଲାଷ୍ଟରେ ଆପଣମାନେ ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେବେ। ଭିଟାମିନ୍ ଇ କ୍ୟାପସୁଲ୍ଟି ଦେଇ ପୁଣି ଆଉଥରେ ଏକୁ ଭଲ ଭାବରେ ମିକ୍ସ କରିନେବେ।
କାକୁଡ଼ିରେ ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା କେବଳ ଚର୍ମକୁ ମଶ୍ଚରାଇଜ୍ କରେ ନାହିଁ, ବରଂ ଏହାକୁ ସଠିକ୍ ଭାବରେ ମଧ୍ୟ ସଫା କରିଥାଏ, ଯେଉଁ କାରଣରୁ ମୃତ ଚର୍ମକୋଷ ଗୁଡ଼ିକ ବାହାର କରାଯାଇଥାଏ ଏବଂ ଚର୍ମ ପ୍ରାକୃତିକ ଭାବରେ ଚମକିବା ଆରମ୍ଭ କରିଥାଏ। ଆପଣମାନେ ଯଦି ଏହି କ୍ରିମ୍କୁ ଘରେ ବନେଇ ଲଗାନ୍ତି, ତାହେଲେ ଆପଣମାନେ କ'ଣ ସବୁ ଲାଭ ପାଇବେ ତା ବିଷୟରେ ଚାଲନ୍ତୁ ଜାଣିବା। ମୁହଁରେ କାକୁଡ଼ି ୟୁଜ୍ କରିବାର ଅନେକ ଲାଭ ଅଛି। ଯେପରି କାକୁଡ଼ି ରସ ଆଖି ତଳେ ଥିବା କଳା ଦାଗକୁ ମଧ୍ୟ ଦୂର କରିଥାଏ। ଏହା ପଫି ଆଖି କିମ୍ବା ପଫି ଆଖିର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଟ୍ୟାନିଂରୁ ମଧ୍ୟ ମୁକ୍ତି ପାଇବା ପାଇଁ ଆପଣ କାକୁଡ଼ି ରସ ପ୍ରୟୋଗ କରିପାରିବେ। ଏହି କ୍ରିମ୍ ଚର୍ମକୁ ଭଲ ଭାବରେ ସଫା କରିଥାଏ।
କାକୁଡ଼ି ଚେହେରା ପାଇଁ ବହୁତ ଉପଯୋଗୀ ବୋଲି ବିବେଚନା କରାଯାଏ। ଏଥିରେ ଥିବା ଭିଟାମିନ୍ ଏ, ସି ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ କାରଣରୁ କାକୁଡ଼ି ଚର୍ମ ଉପରେ ଶାନ୍ତକାରୀ ଏବଂ ମଶ୍ଚରାଇଜିଂ ପ୍ରଭାବ ଦେଖାଏ। ଏହା ଚର୍ମର ନବୀକରଣରେ ମଧ୍ୟ ସହାୟକ ହୋଇପାରେ। ଏହା ବ୍ୟତୀତ ଏହା ମେଲାନିନ୍ ଅର୍ଥାତ୍ ଚର୍ମର ଡାର୍କ ରଙ୍ଗକୁ ମଧ୍ୟ ହ୍ରାସ କରିପାରେ। ଏହି ଗୁଣଗୁଡ଼ିକ ହେତୁ କାକୁଡ଼ି ଚର୍ମ ପାଇଁ ବିଭିନ୍ନ ଚର୍ମ ଚିକିତ୍ସା ଦ୍ରବ୍ୟରେ ମଧ୍ୟ ବ୍ୟବହୃତ ହୁଏ। ଯେପରି ଆପଣମାନେ କାକୁଡ଼ିରେ ଟୋନର ବନେଇ ପାରିବେ, ଲୋସନ ବନେଇ ପାରିବେ ଏବଂ କ୍ରିମ୍, ଏଇ ଟାଇପ୍ର କ୍ରିମ୍ ବି ବନେଇକି ୟୁଜ୍ କରିପାରିବେ। କାକୁଡ଼ି ସୂର୍ଯ୍ୟକିରଣର ଯନ୍ତ୍ରଣାକୁ ହ୍ରାସ କରିବାରେ ଏବଂ ଚର୍ମରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ମଧ୍ୟ ସହାୟକ ହୋଇଥାଏ। ଆଉ ଆପଣମାନଙ୍କର ଏଥିରେ ରହିଲା ଆଲୋଭେରା, ଯେଉଁଟାକି ଆଣ୍ଟି ଏଜିଂ ଏବଂ ମଶ୍ଚରାଇଜିଂ ଗୁଣ ରହିଛି, ଯାହା ଆର୍ଦ୍ରତା ବଜାୟ ରଖି ଚର୍ମକୁ ୟଙ୍ଗ କରିପାରେ। କେବଳ ଏତିକି ନୁହେଁ, କାକୁଡ଼ି ସୂର୍ଯ୍ୟର କ୍ଷତିକାରକ କିରଣରୁ ରକ୍ଷା କରିବା ପାଇଁ ମଧ୍ୟ ବହୁତ ଜଣାଶୁଣା। ଏମିତିକି ବ୍ରଣ, ସୂକ୍ଷ୍ମ ରେଖା ହ୍ରାସ କରିବାରେ ମଧ୍ୟ ଏଲୋଭେରା ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ଏଥିରେ ରହିଲା ବାଦାମ ତେଲ, ଯେଉଁଟାକି ଚର୍ମରେ ବାଦାମ ଏକ ଏକ୍ସଫୋଲିଏଣ୍ଟ ଭାବରେ ବ୍ୟବହୃତ ହୁଏ। ଚେହେରାରେ ଥିବା ମଇଳାକୁ ବାହାର କରି ଏହା ମୁହଁର ଗଭୀର ସଫା କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବାଦାମ ମଧ୍ୟ ଚେହେରାକୁ ସୁନ୍ଦର କରିବା ପାଇଁ ବହୁତ ଜଣାଶୁଣା। ଚର୍ମକୁ ବାଦାମ ତେଲ ସହିତ ମାଲିସ କରିବା ଦ୍ୱାରା କେବଳ ଚର୍ମରେ ଉନ୍ନତି ହୋଇପାରିବ ନାହିଁ, ବରଂ ସୂର୍ଯ୍ୟର କ୍ଷତିକାରକ କିରଣରୁ ମଧ୍ୟ ରକ୍ଷା କରାଯାଇପାରିବ।
ଏବେ ଆମର କ୍ରିମ୍ ପୁରାପୁରି ରେଡି। ଆପଣମାନେ ଏକୁ ଗୋଟେ କାଚ କଣ୍ଟେନର ରଖି 20ରୁ 25 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଆରାମସେ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣମାନେ ବାହାରେ ରଖନ୍ତି, ଆପଣଙ୍କର 7 ଦିନ ପର୍ଯ୍ୟନ୍ତ ଭଲ ରହିବ। ଯଦି ଆପଣମାନେ ଏହାକୁ ଶୀତ ଦିନରେ ବନାଉଛନ୍ତି, ତାହେଲେ ତ କହିବାର କିଛି ନାହିଁ, ଆପଣମାନେ ବାହାରେ ରଖି ଏକୁ ୟୁଜ୍ କରିପାରିବେ। ଏକୁ ଆପଣମାନେ ଯେତେବେଳେ ୟୁଜ୍ କରିବେ, ଯେଉଁଟାକି ୟୁଜ୍ କରିବାର ପୂର୍ବରୁ, କ୍ରିମ୍ ଲଗାଇବା ପୂର୍ବରୁ ଆପଣମାନେ ମୁହଁକୁ ଭଲ ଭାବରେ ଧୋଇ ନେବେ, ତାପରେ ପୋଛି ଦେବେ। ପୋଛି ସାରିଲା ପରେ ଏହି କ୍ରିମ୍କୁ ନେଇ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗାଇ କିଛି ସମୟ ମସାଜ କରିବେ। ମସାଜ କରି ତାକୁ ଛାଡ଼ିଦେବେ। ଏମିତି ଦ୍ୱାରା ଆପଣଙ୍କ ଚେହେରାରେ ଦେଖିବେ ଏକ ଅଲଗା ପ୍ରକାର ଗ୍ଲୋ କରିବା ଆରମ୍ଭ କରିବ।
ତାହେଲେ ଚାଲନ୍ତୁ, ଏବେ ଆମେ ଏକୁ ଗୋଟେ କାଚ କଣ୍ଟେନରରେ ଭରି ରଖିନେବା। ଆପଣମାନେ ବି ଏମିତି ଘରେ ବନେଇ ରଖିବେ ଆଉ ତା ସହିତ ୟୁଜ୍ କରିବେ। ଆପଣମାନେ ଯଦି ଏହି କ୍ରିମ୍କୁ ଘରେ ବନେଇ ବ୍ୟବହାର କରନ୍ତି, ତାହେଲେ ଆପଣମାନେ ତ ଜାଣିଲେ କ'ଣ ସବୁ ଲାଭ ପାଇବେ। ତେଣୁ ଆପଣମାନେ ଆରାମସେ ଏକୁ ଘରେ ବନାନ୍ତୁ ବହୁତ କମ୍ ଟଙ୍କାରେ, ଯେଉଁଟାକି ଆପଣମାନେ କାକୁଡ଼ିରେ ତିଆରି କ୍ରିମ୍ ଘରେ ବନେଇ ପାରିବେ। ଆଉ କ'ଣ ସବୁ ବେନିଫିଟ୍ ତ ପାଇବେ, ଆପଣମାନେ ତ ସବୁ ଜାଣିଲେ ଭିଡ଼ିଓ ମାଧ୍ୟମରୁ।
ଆପଣମାନେ ଥରେ ଏହି କ୍ରିମ୍ ବନେଇ ଦେଖନ୍ତୁ, ଦେଖିବେ ଆପଣମାନେ ଯେଉଁ ଦାମୀ ଦାମୀ କ୍ରିମ୍ ଆଣିକି ଆପଣଙ୍କ ଫେସ୍ରେ ଲଗାଉଛନ୍ତି ନା, ସବୁ କିଛି ଭୁଲିଯିବେ। କାରଣ ବହୁତ ଜଣଙ୍କର ଥାଏ, ବହୁତ ବହୁତ ଦାମୀ ଦାମୀ କ୍ରିମ୍ ଆଣିକି ଲଗେଇଲେ ବି ତାଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ରହିଯାଏ, ଯେଉଁଟାକି ପ୍ରୋବ୍ଲେମ୍ ପୁରାପୁରି ସଲ୍ଭ ହୁଏନି। ଏମିତିକି ବ୍ରଣ ବାହାରେ, କାହାର ନାଲି ନାଲି ଦାଗ ହେଇଯାଏ, କାହାର ଆଲର୍ଜି ହୁଏ, କିଛି ନା କିଛି ପ୍ରୋବ୍ଲେମ୍ ଆପଣମାନେ ଦେଖିଥିବେ। ଯେତେ ଦାମୀ ଦାମୀ କ୍ରିମ୍ ଆଣିକି ଆପଣମାନେ ୟୁଜ୍ କରନ୍ତୁ, କିନ୍ତୁ ଆପଣମାନେ ଥରେ ଏଇ ଘରେ ଏହି କାକୁଡ଼ିରେ ତିଆରି କ୍ରିମ୍କୁ ଲଗାନ୍ତୁ, ଦେଖିବେ ଆପଣଙ୍କର ଫେସ୍ ଗ୍ଲୋ କରିବା ସହିତ ସବୁ କିଛି ପ୍ରୋବ୍ଲେମ୍ ଫେସ୍ରୁ ଚାଲିଯିବ। ଏମିତିକି ଆପଣଙ୍କର ଡାର୍କ ସର୍କଲ୍ ହଉ କିମ୍ବା ଆପଣଙ୍କର ଯଦି ବ୍ରଣ ଥାଏ କିମ୍ବା ବ୍ରଣର ଦାଗ କିମ୍ବା ଆପଣଙ୍କର ରିଙ୍କଲ୍ସ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କ ଫେସ୍ରେ, ସବୁ କିଛି କ୍ଲିଅର୍ ହେଇଯିବ ଏହି ଗୋଟିଏ କ୍ରିମ୍ରେ। ତେଣୁ ଆଉ ଡେରି କାହିଁକି, ଯାଆନ୍ତୁ ଜଲ୍ଦି ଜଲ୍ଦି ମାର୍କେଟ ଆଉ କାକୁଡ଼ି ଆଣି ଘରେ କାକୁଡ଼ିର କ୍ରିମ୍ ବନେଇ ନିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।